ଶ୍ରୀକୃଷ୍ଣ, ରାଧେ ରାଧେ। ମୋର ଏଇ ଜୟ ଶ୍ରୀ କୃଷ୍ଣ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଜାନ୍ମା ଆମେ ଭକ୍ତି ବେଦାନ୍ତର କଥା, ଯେନ୍ଟାକି କୃଷ୍ଣଙ୍କର କଥା ଏ। ଆଉ ସବୁବେଲେ ତ ମୁଇଁ ଏନ୍ତା ପଦେ ପଦେ କହି କହି କରି ଆପଣମାନଙ୍କୁ ଭିଡ଼ିଓ ମାନେ ସେୟାର କରୁଥିମି। ତ ଏନ୍ତା କଣ୍ଟିନ୍ୟୁ ରହୁନ୍, ସବୁବେଲେ ମୋର ଭିଡ଼ିଓ ଦେଖୁଥାଉନ୍ ଆଉ ଜାନିପାରିବେ ଆଗ୍କେ କାଣା କାଣା ମୁଇଁ କହୁଛେଁ। ଆର୍ ମୋର୍ ବାବଦରେ କହି କରି ମୋର୍ କୃଷ୍ଣଙ୍କର ବାବଦରେ ବି କହେସିଁ। ତ ସବୁ କିଛି ତାର୍ ହିଁ ଗାଥା ଏ, ତାର୍ ହିଁ ସବୁ କିଛି। ତ ମୋର୍ ଯଦି ଏଇ ଭିଡ଼ିଓଟା ଭଲ୍ ଲାଗ୍ଲା, ତାହେଲେ ଲାଇକ୍ଟେ କରିବେ। ଯଦି ନୂଆ ଆସିଥିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ କରିଦେବେ। ଯଦି ଆଗରୁ ସବସ୍କ୍ରାଇବ୍ କରିସାରିଛନ୍, ତାହେଲେ ବହୁତ ବହୁତ ଧନ୍ୟବାଦ। ତ ଆଜି ଜାନ୍ମା ଆମେ ସପ୍ତମ ସ୍କନ୍ଧର ପ୍ରହ୍ଲାଦ ଚରିତ୍ର। ଶ୍ରୀମଦ୍ ଭାଗବତ ଯେନ୍ଟା ସପ୍ତମ ସ୍କନ୍ଧର ତାର୍ ମାନେ ପହ୍ଲା ଚରିତ୍ର, ଯେନ୍ଟାକି ପ୍ରହ୍ଲାଦ ନିଜେ ବୁଝେଇଛନ୍, ଆଉ ସେ ବାବଦରେ ମୁଇଁ କହେମି କିଛି, ଆପଣମାନଙ୍କୁ କିଛି ତାର୍ ମାନେ ଶିଖ୍ବାର୍ ଲାଗି ବି ମିଲ୍ବା ବୋଲି ମୁଇଁ ଆଶା କରୁଛେଁ। ଯେହେତୁ ଆମେ ଗୁଟେ ତାର୍ ମାନେ ମଣିଷ ଏ, ଆର୍ ମଣିଷ କିଛି ନା କିଛି ଶିଖିଥିସି ଗୋଟେ ଭିଡ଼ିଓରୁ, ତ ସେଟା ହିଁ କହେମି। ଆରୁ କୃଷ୍ଣଙ୍କର କଥା ହିଁ କହେମି, ଯେନ୍ଟାକି ଆମକୁ ଭଲ୍ ଲାଗ୍ସି। ତ ସେ ବାବଦରେ ଜାନ୍ମା। ତ ଚାଲୁନ୍। ଯେତେବେଲେ ଅସୁର ପିଲାମାନେ କୃଷ୍ଣଙ୍କୁ, ତାର୍ ମାନେ ପ୍ରହ୍ଲାଦକୁ କହିଥିଲେ ଯେ ତୁମେ ଯେନ୍ ଆମକୁ ଏଇ ପୁରାଣ ଶାସ୍ତ୍ର କିମ୍ବା କୃଷ୍ଣଙ୍କର କଥା କହୁଛ, ଆମେ ତ ଆମର ବହୁତ ଟାଇମ୍ ଅଛି, ଆମେ ଶିଖ୍ବାର୍ ଲାଗି ବହୁତ ଟାଇମ୍ ଅଛି, ଆର୍ ଏଭିନୁ ଆମେ କାଁ କର୍ମୁ ବୋଲି କହିଥିଲେ। ତ ସେତେବେଲେ ପ୍ରହ୍ଲାଦ ଗୋଟେ କଥା କହିଥିଲେ, ଯେନ୍ଟାକି ଆମେମାନେ ବି ସେଟା କରବାର୍ କଥା। ତ ଯଦି ଛୋଟ୍ ବେଲୁ ଆମେ କୃଷ୍ଣଙ୍କର ନାଁ ନି ନେମା ବେଲେ ବୁଢ଼ା ବେଲେ ନେଇ ପାର୍ମା କେଁ, ସେ କଥାଟା କହିଥିଲେ। ଆଉ ସେଟା ଆମର୍ ସପ୍ତମ ସ୍କନ୍ଧର ସପ୍ତମ ଅଧ୍ୟାୟ ନା ଅଷ୍ଟମ ଅଧ୍ୟାୟରେ ଅଛି, ମୁଇଁ ପଢ଼ିଛେଁ ଯେନ୍ଟା ସେଟା ହିଁ କହୁଛେଁ। ତ ସେତେବେଲେ ସେ ବୁଝେଇଥିଲେ ଆଉ ତାପରେ କହିଥିଲେ। ତ ସେତେବେଲେ ତାଙ୍କର୍ ମାତାଙ୍କର କଥା ବି କହିଥିଲେ, ଯେନ୍ଟାକି ମୁଇଁ ଆଗରୁ ଭିଡ଼ିଓ ଗୋଟେ ଦେଇସାରିଛେଁ, ଯେନ୍ଟାକି ଆମେ କଲେ ଆମର୍ ସନ୍ତାନ ଉପରେ ସେଟା ବି ମଧ୍ୟ ପଡ଼୍ସି ଆର୍ ସବୁବେଲେ ସୁମଙ୍ଗଲ ହେସି। ତ ଆମେ ବି ଚେଷ୍ଟା କରବାର୍ କଥା ଯେ ଆମେ ଯେନ୍ ଏଜ୍ରେ ବି ଅଛୁଁ କିମ୍ବା ଯେନ୍ ଅବସ୍ଥାରେ ବି ଅଛୁଁ, କୃଷ୍ଣ ଚେତନା ହେମା, କୃଷ୍ଣଙ୍କର ନାଁ ନେମା, କୃଷ୍ଣଙ୍କର କୀର୍ତ୍ତନ କର୍ମା, ତ ନିଶ୍ଚିତ ଭାବେ ଆମେ କୃଷ୍ଣ ପ୍ରେମୀ ହେଇପାର୍ମା, କୃଷ୍ଣଙ୍କର ସେବା କରିପାର୍ମା। ଆଉ ସବୁବେଲେ କୃଷ୍ଣ ହିଁ ସବୁ କିଛି। ତ ଭାଗବତ ପାଠ କରବାରଟା ହେଉଛି ବହୁତ ବଡ଼ ପୁଣ୍ୟ କଥା, ଯେନ୍ଟାକି କୃଷ୍ଣଙ୍କର କଥା, ଯେନ୍ଥିରେ କି ପ୍ରତ୍ୟେକ ଶବ୍ଦରେ କୃଷ୍ଣଙ୍କର ନାଁ ଅଛି, ପ୍ରତ୍ୟେକ ଶବ୍ଦରେ, ପ୍ରତ୍ୟେକ ମନ୍ତ୍ରରେ କୃଷ୍ଣଙ୍କର ଧ୍ୟାନ ଅଛି, ଜ୍ଞାନ ଅଛି। ତ ମୁଇଁ ଭାଗବତ ପଢ଼ବାର୍ ଲାଗି କାହାଲି କହେସିଁ, ପ୍ରତ୍ୟେକଟା ଶ୍ଲୋକ ହିଁ କୃଷ୍ଣ, ବୁଝିଲେ ତ? ଭାଗବତର ଗୋଟେ ଏନ୍ତା ମାହାତ୍ମ୍ୟ ଅଛି, ତାର୍ ମାନେ ଭାଗବତ ଗୋଟେ ଏନ୍ତା ମାହାତ୍ମ୍ୟ ଏ ଯେ ସେଟାକେ ପଢ଼୍ଲେ ହୁଏତ ଆମେ ଯେନ୍ କଥାଟା କହେମା, ଯେନ୍ କଥାଟା ଉଚ୍ଚାରଣ କର୍ମା, ଯେନ୍ଟାକି ଲେଖା ହେଇଛି, ଧରି ନଉନ୍ ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକଟା ମୁଇଁ କହୁଛେଁ। ତ ଏଠାନେ ଉଦାହରଣ ସ୍ୱରୂପ ଆପଣମାନଙ୍କୁ କହୁଛେଁ। ତ ଏଠାନେ କେତେଠାନେ କୃଷ୍ଣ ଅଛନ୍ ଜାନବେ ଆପଣମାନେ। ତ ନମସ୍ତେ ନୃସିଂହ ଚରଣ ଅନାଦି ପରମ କାରଣ, ଯା ବିନୁ ଆଦି ମଧ୍ୟ ଅନ୍ତ ବିଚାରେ ନ ଘଟେ ଜଗତ। ତ ଏଠାନେ ଏତ୍କି ହିଁ କହେନି, କାହେଲେ ପ୍ରଥମ ସ୍କନ୍ଧର ପ୍ରଥମ ଅଧ୍ୟାୟର ଗୋଟେ ତାର୍ ମାନେ ଛୋଟ ଟପିକ୍ଟେ ଦେଇଛେ ଆପଣମାନଙ୍କୁ, ଯେନ୍ଟାକି ଦେଖୁନ୍, ଯେତେବେଲେ ପହଲା ଉଚ୍ଚାରଣ କରିନା ଆମେ ନମସ୍ତେ ନୃସିଂହ ଚରଣ ଅନାଦି ପରମ କାରଣ, ଯେ ଯାର୍ କି ଆଦି ଅନ୍ତ ନାଇଁନ, ଯେନ୍ କୃଷ୍ଣଙ୍କି ଆଦି ଅନ୍ତ ନାଇଁନ। ତ ବୁଝିପାରୁଥିବେ ଆପଣମାନେ, ପ୍ରତ୍ୟେକ ତାର୍ ମାନେ ଅକ୍ଷରେ ହିଁ କୃଷ୍ଣ ବାସ କରୁଛନ୍, ଯେନ୍ଟାକି ଭାଗବତ। ତ ଆମେ ଯଦି ଭାଗବତ ପାଠ କର୍ମା, ତାହେଲେ କୃଷ୍ଣଙ୍କୁ ନିଶ୍ଚିତ ଭାବେ ଆମେ ପାଏମା, ଏଇଟା ସିଓର। ଆରୁ ମୁଇଁ ତ ପାଇସାରିଛେଁ, ପାଇମି ବି ମଧ୍ୟ ଆଗ୍କେ ବୋଲି ମୋର ଆଶା, ବିଶ୍ୱାସ। ଆଉ ମୋର୍ କୃଷ୍ଣଙ୍କୁ ଖାଲି ମୁଇଁ ଏତ୍କି ମାଗ୍ସି ଯେ ତାର୍ ଭକ୍ତି ହିଁ ପ୍ରଦାନ କରୁ, ତାର୍ ଶକ୍ତି ହିଁ ପ୍ରଦାନ କରୁ, ଯେନ୍ ଶକ୍ତିରେ କି ମୁଇଁ ମା ଭାବଟା ଯେନ୍ ନେଇଛେଁ, ତାହାକେ ସବୁବେଲେ ସ୍ନେହ ଶ୍ରଦ୍ଧାରେ ରଖିପାର୍ସି, ତାହାକେ ସବୁବେଲେ ଆଦର ସ୍ନେହ କରିପାର୍ସି ମୋର୍ ପୁଅ ଭଲିଆ, ଆର୍ ସବୁବେଲେ ତାହାକେ ଡାକିପାର୍ସି, ଏତ୍କି ହିଁ ମୁଇଁ ତାହାକେ ମାଗ୍ସି। ତ ଆପଣମାନେ ବି ଚାହିଁବେ ଯଦି ତାହାକେ ସେନ୍ତା ନିବେଦନ କରିପାରବେ, ସେନ୍ତା ନିବେଦନ କରି କରି ତାହାକେ ଡାକିପାରବେ। ତ ସେ କଥାକେ ଆମର୍ ପ୍ରହ୍ଲାଦ ବୁଝେଇଛନ୍।
ଯେନ୍ଟାକି ମୋର୍ ପୁଅ ଏ। ତ ମୁଇଁ ପ୍ରହ୍ଲାଦକେ ବି ନିଜର ପୁଅ ବୋଲି ଭାବସିଁ। ତ ଆଉ ତାହାକେ ପୁଅ ହେଲେ କାଁ ହେଲା, ସେ ମୋର୍ ଲାଗି ବଡ଼େ, ଯେହେତୁ ସେ ଭକ୍ତରେ ଶ୍ରେଷ୍ଠ, ଆମେ ତ ନିମିତ୍ତ ମାତ୍ର। ତ ସେ ଭକ୍ତରେ ଶ୍ରେଷ୍ଠ, ଯେ କି ପ୍ରଭୁଙ୍କର କୂଳରେ ଆସନରେ ବସିଥିଲା ଆଉ ସେ ସବୁବେଳେ କୃଷ୍ଣଙ୍କର ଚେତନାରେ ଥିଲା, କୃଷ୍ଣଙ୍କର ସେ ଧ୍ୟାନରେ ଥିଲା। ଆମେ ତ ହୁଏତ କୌଣସି ମାୟା ମୋହରେ ପଡ଼ିକରି ଆମେ ଏଟାକି ସେଟା କରିଦେମା, କିନ୍ତୁ ସେ ଜିନିଷଟା ନି ହେଇତି। ତ ସେତେବେଲେ କାଣା ହେଇଥିଲା କହିଦଉଛେଁ ଆପଣମାନଙ୍କୁ। ପ୍ରଭୁ ବି ନିଜେ ତାହାଙ୍କୁ ତାର୍ ମାନେ ପରୀକ୍ଷାଟେ କରିଥିଲେ ଯେ ଯେତେବେଲେ ସନ୍ତୁଷ୍ଟ ହେଇଗଲେ ପ୍ରହ୍ଲାଦକେ, ସେତେବେଲେ କାଁ କଲେ, ନୃସିଂହ ଅବତାର ଯେତେବେଲେ ହେଲେ ପ୍ରଭୁ, ତ ଯେତେବେଲେ ହିରଣ୍ୟକଶିପୁ ତାଙ୍କର ପିତା, ତାର୍ ମାନେ ପ୍ରହ୍ଲାଦଙ୍କର ପିତା ନା ହିରଣ୍ୟକଶିପୁ, ତାଙ୍କୁ ଯେତେବେଲେ ସେ ମାରିଦେଲେ, ଯେତେବେଲେ ତାଙ୍କର ଦେହ ତ୍ୟାଗ ହେଲା, ସେତେବେଲେ ତାପରେ କୂଲକେ ନେଲେ, କୂଳରେ ବସାଲେ ପ୍ରହ୍ଲାଦକୁ। ଆର୍ ସେତେବେଲେ ସମସ୍ତେ ଡରୁଥିଲେ, ତାର୍ମାନେ ଦେବଗଣ ବି ଡରୁଥିଲେ, ମାତା ଲକ୍ଷ୍ମୀ ବି ନିଜେ ଡରିଥିଲେ ଯେ ମୁଇଁ କେନ୍ତା କରି ମୋର୍ ସ୍ୱାମୀର ପାଖ୍କେ ଯିମି, ସେ ବହୁତ ତାର୍ମାନେ ରାଗି ଅବସ୍ଥାରେ ଅଛନ୍, ମୁଇଁ କେନ୍ତା କରି ତାଙ୍କର୍ ପାଖ୍କେ ଯିମି ବୋଲି। ସେ ଯେନ୍ଟାନେ ବର୍ଣ୍ଣନା କିଛି ହେଇଛେ, ତ ଆପଣମାନଙ୍କୁ ସେୟାର କରୁଛେଁ ଯେନ୍ଟା ମୁଇଁ ପଢ଼ିଛେଁ ଭାଗବତରେ। ତ ସେତେବେଲେ ସେଟା ଭାବିଛନ୍, ଯେତେବେଲେ ପ୍ରହ୍ଲାଦଙ୍କ ନିଜର ଦୃଢ଼ତା ସହିତ, ତାର୍ ମାନେ ଭକ୍ତିର ସହିତ ସେ ତାଙ୍କୁ ସ୍ତୁତି କରିଥିଲେ ଆରୁ ସନ୍ତୁଷ୍ଟ କରିଥିଲେ, ତାଙ୍କ ରାଗ ବି କମି ଯାଇଥିଲା ସେଠାନେ, ଯେନ୍ଟାକି ଆମେ କହେସୁଁ କି ନୃସିଂହ ସ୍ତୁତି ବୋଲିକରି, ବୁଝିଲେ ତ? ଯେନ୍ଟାକି ପ୍ରହ୍ଲାଦ ପହେଲା କରିଥିଲେ ସେ। ଏଠାନେ ଆଉ ଗୋଟେ କଥା କହେମି, ଯେନ୍ଟାକି ଉପଯୋଗ କଲେ ଆମର୍ ଶତ୍ରୁ ବିନାଶ ହେବାର୍ ସହିତ ଆମ ଯାହା ବି ନେଗେଟିଭିଟି ଘରେ ବି ଥିବା ଦୂର କର୍ସି। ତାପରେ ଆମର୍ ଯାହା ବି ତାର୍ ମାନେ ଖରାପ ଚାଲୁଥିବା ବେଲା ଗୋଟେ ଏନ୍ତା ହେସି ଯେ ଆମେ ରାନ୍ଧିଥିମା ହେଲେ ଖାଇ ନି ପାରୁ, ହେନ୍ତା ବି ହେସି। ତ ସେ ସବୁ ଜିନିଷ୍ ଦୂର କର୍ସି, ଯେନ୍ଟାକି ନୃସିଂହ ସ୍ତୁତି ବୋଲିକରି ଗୋଟେ ସ୍ତୁତିଟେ ଅଛି, ଆପଣମାନେ ଜାନିଥିବେ, ଭାଗବତରେ ମଧ୍ୟ ଅଛି ଆରୁ ନୃସିଂହ ପୁରାଣରେ ମଧ୍ୟ ଅଛି, ଯେନ୍ଟାକି ପ୍ରହ୍ଲାଦ ସ୍ତୁତି କରିଥିଲେ। ଆଉ ସେଟା କଲେ ଆମର୍ ଯାହା ବି ପାପ୍ ଥିସି ବି ଦୁହି ହେସି, ଆର୍ ଯାହା ବି ଆମେ ତାର୍ ମାନେ ଅଜାଣତରେ ବି ପାପ୍ କରିଥିମା କିମ୍ବା କିଛି ହେଇଥିବା, ତାହେଲେ ସେଟା ବି ଦୂର ହେଇଆସି ଆର୍ ସେ ସବୁ କିଛି ଆମକୁ ଖୁସିଟା ମିଲିପାର୍ସି। ଆରୁ ପ୍ରଭୁ ନୃସିଂହଙ୍କର ଗୋଟେ ଆଶୀର୍ବାଦ ମଧ୍ୟ ଆମେ ପାଇପାର୍ସୁଁ, ପ୍ରଭୁ କୃଷ୍ଣଙ୍କର, ଯେନ୍ଟାକି ନୃସିଂହ ଅବତାର। ତ ସେ ବାବଦରେ କହିଛନ୍। ଆର୍ ଯିଏ ବି ଶତ୍ରୁ ଥିବେ ତାଙ୍କର୍ ବିନାଶ ହେସି, ତାଙ୍କର୍ ତାର୍ ମାନେ ଆମର୍ ଶତ୍ରୁ ଆଖେ ପାଖେ ସବୁଆଡ଼େ ଯଦି ଆମର୍ ଘେରି ରହିଛନ୍, ସେଥିରୁ ଆମକୁ ରକ୍ଷା କର୍ସି ସେ ନୃସିଂହ କବଚଟା, ଆରୁ ସେ ଜିନିଷ୍ ମାନେ ହେଇପାର୍ସି। ତ ଆପଣମାନେ ବି କଲେ ନିଜେ ଜାନିପାରବେ, ତ ମୋବାଇଲ୍ ମାଧ୍ୟମରେ ବି ଶୁନିପାରବେ ଯଦି ଆପଣମାନେ ପଢ଼ି ନି ପାରଛନ୍। ତ ବହୁତ ନୃସିଂହ ସ୍ତୁତି ଭାଇ ଭଉଣୀମାନେ ଭିଡ଼ିଓ ମାନେ ଛାଡ଼ିଛନ୍, ତ ଆପଣମାନେ ଜାନୁଥିବେ। ତ ସେଟା ଶୁନୁନ୍, ପଢ଼ୁନ୍, ଜାନିପାରବେ। ଆର୍ ଯଦି ଭାଗବତରେ ପଢ଼ୁଛନ୍, ବହୁତ ଭଲ୍ କଥା। ତ ସେଠାନେ ସ୍ତୁତି କରିଥିଲେ। ଆଉ ସେତେବେଲେ ନୃସିଂହ ଦେବ କାଣା ତାର୍ ମାନେ ପ୍ରହ୍ଲାଦଙ୍କୁ ପରୀକ୍ଷା କଲେ, ଆପଣମାନଙ୍କୁ କହେମି। ତ ସେଠାନେ କାଁ ହେଲା, ଯେତେବେଲେ ପ୍ରହ୍ଲାଦ କହିଲେ, ତାଙ୍କର୍ କୂଲେ ବସିଲେ, ସେତେବେଲେ ପ୍ରଭୁ କହିଲେ ଯେ କେଁ ବର ମାଗୁଛ ମାଗ, ମୁଇଁ ତୁମର୍ ସ୍ତୁତିରେ ସନ୍ତୁଷ୍ଟ ହେଇଛେଁ ବୋଇଲେ। ତ ତୁମେ ଯେନ୍ ଡାକଟା ଡାକଲ ମତେ, ସେ ଡାକରେ ମୁଇଁ ସନ୍ତୁଷ୍ଟ ହେଇଛେଁ, ଆର୍ କାଣା କହୁଛ କହ ବୋଇଲେ। ତ ସେତେବେଲେ ସେ ତାର୍ ମାନେ ବର୍ ମାଗବାର୍ ଲାଗି ସେ ପରୀକ୍ଷା କରୁଥିଲେ, ବୁଝିପାରିଲେ ତ? ପ୍ରଭୁ କୃଷ୍ଣ ସେତେବେଲେ ପରୀକ୍ଷାରେ ଥିଲେ ଯେ ମୋର୍ ଭକ୍ତଟା କାଣା ମାଗବା ବୋଲିକରି। ତ ଯେତେବେଲେ ସେ ସେଟା କହିଲେ, ତ ମତେ ତ ତୁମର୍ ଅବତାରଟା ଦେଖିଦେଇଛ ପ୍ରଭୁ, ଆର୍ ମୁଇଁ ତୁମକୁ କାଣା ମାଗମି ବୋଲି ଯେତେବେଲେ ପ୍ରହ୍ଲାଦ କହିଲେ, ସେତେବେଲେ ସେ ଆଲିଙ୍ଗନ ହେଇଦେଲେ। ଆର୍ ଯିଏ ବି ମୋର୍ ଏଇ ସ୍ତୁତିଟା କର୍ବା, ସେ ସବୁ କିଛି ତୁମେ ଯେନ୍ କହୁଛ, ସବୁ ଯାହାକି ଭକ୍ତିର ମାଧ୍ୟମ, ସେ ସବୁ କିଛି ପାଇପାରବା। ତ ଆମେ ନୃସିଂହ ସ୍ତୁତି କର୍ମା ଯଦି, ସବୁଦିନେ ପାଠ କର୍ମା ଯଦି, ନୃସିଂହ କବଚ ଯେନ୍ଟା ବଲସନ୍, ସେଟା ଯଦି ଆମେ ସ୍ତୁତି କର୍ମା କିମ୍ବା ପଢ଼୍ମା କିମ୍ବା ସବୁବେଲେ ଶୁଣ୍ମା, ତାହେଲେ ଆମକୁ କୋଟି ଜନ୍ମର ପୁଣ୍ୟ ମିଲବାର୍ ସହିତ ଆମକୁ କିନି ତାର୍ ମାନେ ତାର୍ ହେଇଯିବାର୍ ଲାଗି ଗୋଟେ ଶକ୍ତିଟା ମିଲ୍ସି, ଭକ୍ତିଟା ମିଲ୍ସି, ଆର୍ ତାର୍ ତାର୍ ମାନେ ତାର୍ ଭାବନାରେ ଆମେ ରହିପାରସୁଁ, ସେଟା ବି ଆଶୀର୍ବାଦ ହେସି। ତ ସେ ଆଶୀର୍ବାଦଟା ଦେଇଥିଲେ ସମସ୍ତଙ୍କୁ ସେ ସ୍ତୁତିରେ। ଆରୁ ପ୍ରହ୍ଲାଦ ପରେ ପରେ ମାଗିଥିଲେ ଖୁସି ହେଇକରି, ଯେତେବେଲେ ସେ ଜିନିଷ୍ ଶୁଣି ସାରିଲା ପରେ ବି ଆଉ କିଛି ଇଚ୍ଛା ଅଛି ବେଲେ କହ ବୋଲିକରି ଯେତେବେଲେ ପ୍ରଭୁ ଶ୍ରୀ ନୃସିଂହ ଦେବ କହିଥିଲେ, ତ ସେତେବେଲେ ସେ କହିଥିଲେ ଯେ ମୋର୍ ବାପା ଯେନ୍ ଖରାପ କାମ କରି କରି ଆପଣ ତାର୍ ମାନେ ତୁମର୍ ସାଙ୍ଗେ ଯୁଦ୍ଧ କଲେ ଆଉ ତୁମର୍ ସବୁ କିଛି ହେଟା କଲେ ଆଉ ତୁମର୍ ହାତୁ ଯେନ୍ ବଧ ହେଲେ, ତ ମୋର୍ ପିତୃ ଶାନ୍ତି ଲାଗି ମୁଇଁ ବରଟା ମାଗୁଛେଁ। ଆର୍ ମୋର୍ ପିତା ଯିଏକି ମୋତେ ଯଦି କ୍ରୋଧ ଥିବେ, ମୁଇଁ ଯେହେତୁ ମୋର୍ ପିତାଙ୍କ ବିରୋଧରେ ଯାଇଛେଁ, ମୁଇଁ ପିତାଙ୍କ ଦ୍ରୋହୀ ହେଇଛେଁ, ପିତୃଦ୍ରୋହୀ ହେଇଛେଁ। ତ ସେତେବେଲେ ସେ ଭାଙ୍ଗି ପଡ଼ିକରି ସେ ଜିନିଷଟା କହିଥିଲେ। ତ ପ୍ରଭୁ କହିଲେ କି ଏଇଟା ହେଉଛି ମୋର ଅବତାର, ତୁମର୍ ଦ୍ୱାରା ମୁଇଁ ଲକ୍ଷିତ ହେଇଥିନି ଆଉ ତୁମେ ମୋର୍ ଭକ୍ତ ବୋଲିକରି ମୁଇଁ ଗର୍ବ କରୁଛେଁ। ଯେ ନିଜର ପିତାର୍ ଲାଗି ଏସବୁ କର୍ସି, ସେ ସବୁବେଲେ ଖୁସିରେ ରହେସି, ଯେନ୍ଟାକି ଆମେ କହୁଛୁଁ କି ଆମର୍ ପିତୃ ଶ୍ରାଦ୍ଧ, ବୁଝିଲେ ତ? ସେତେବେଲେ ସେ ପିତୃ ଶ୍ରାଦ୍ଧ କରବାର୍ ଲାଗି କହିଥିଲେ, ଯେନ୍ଟାକି ପରମ୍ପରା ଅନୁସାରେ ଚାଲି ଆସିଛେ ଯେ ଗୁଟେ ପରିବାର ଯଦି ମା ବୁଆ ମରିଗଲେ, ତାର୍ ମାନେ ପିତୃ ଶ୍ରାଦ୍ଧ 11 ଦିନ ତକ୍ ତାର୍ ମାନେ ସବୁ ଜିନିଷ୍ କରାଯାଏସି। ଆର୍ ଯେନ୍ଟାକି ନିୟମ ନୀତି ମୁଇଁ ସେ ବାବଦରେ ନି କହେଁ, ଯେହେତୁ ଭିଡ଼ିଓ ଲମ୍ବା ହେଇଯିବା। ଆଉ ସେଟା କରବାର୍ ଲାଗି ନିୟମ କୁହା ହେଇଛି, ଯେହେତୁ ଭାଗବତରେ ବି ସେଟା ଅଛି, ସେଥିର ଲାଗି କରାଯାଏସି। ଆର୍ ସେତେବେଲେ ନୃସିଂହ ଦେବ ପ୍ରହ୍ଲାଦକେ ସେ ଜିନିଷଟା ବୁଝେଇଥିଲେ। ଆରୁ ଗଙ୍ଗା ଯିବାରଟା ସବୁ କିଛି ସବୁ ତାର୍ ମାନେ ସେଠାନେ ଅଛି। ତ ମୁଇଁ ଆଗ୍କେ ଯଦି ବଢ଼ବାର୍କେ ହେବା ବେଲେ ମୁଇଁ ସେ ଜିନିଷ୍ ମାନେ କହେମି। ଆପଣମାନଙ୍କର ସପୋର୍ଟ ଦରକାର ଏଇ ଜିନିଷ୍ର ଲାଗି। ତ ଆପଣମାନେ କେତେ ସପୋର୍ଟ କରୁଛନ୍ ଦେଖୁଁ, ତାପରେ ଆଗ୍କେ ବଢ଼୍ମା। ସବୁ କିଛି ଆପଣମାନଙ୍କୁ ସେୟାର କରବାର୍ ଲାଗି ମୁଇଁ ଚାହେଁସି ମୋର୍ କୃଷ୍ଣଙ୍କର କଥା, ଯେନ୍ଟାକି ଭାଗବତ ଗୋଟେ ଏନ୍ତା ଜିନିଷ୍ ଯେ ତାର୍ ମାନେ ଧରି ନଉନ୍ ଗୁଟେ ଗୁଟେ ଅଧ୍ୟାୟ କହେମା ବେଲେ ଆମକୁ ତାର୍ ମାନେ ଦେଖୁନ୍, ଯେନ୍ଟାକି ଶୁକଦେବ ମହାମୁନି ଲେଖିଛନ୍, ଯେନ୍ଟାକି ଶୁକଦେବ ଗୋସ୍ୱାମୀ, ଯିଏକି ପ୍ରଭୁ ଆତ୍ମାରାମ, ତ ସେ ଲେଖିଛନ୍ କି ଆମର୍ ତାର୍ ମାନେ 18,000 ଶ୍ଲୋକ। ଯଦି ମୁଇଁ 18,000 ଦିନ ଯିମି ବେଲେ ତ ଆପଣମାନଙ୍କୁ କହିପାରମି ନା। ତ ହେନ୍ତା ପଦେ ପଦେ ଆନୁଥିମି, ଆପଣମାନଙ୍କୁ ବୁଝଉଥିମି। ଆପଣଙ୍କୁ କେନ୍ତା ଲାଗଲା କହିବେ ନିଶ୍ଚିତ ଭାବେ। ତ ଏତ୍କି ହିଁ ମୋର୍ ଭିଡ଼ିଓ ଥିଲା, ଯେତିକି ମୁଁ ବୁଝିଛେଁ ଆପଣମାନଙ୍କୁ ସେୟାର କରିଛେଁ। ଯଦି ଭୁଲ ଥିବା ମାଫ ଦେବେ, କ୍ଷମା କରିବେ। ଆରୁ ଯଦି ଭଲ୍ ହେଇଥିବା ମୋର୍ କୃଷ୍ଣଙ୍କ ଲାଗି ଲାଇକ୍ଟେ କରିବେ। ଯଦି ମୋର୍ ଚ୍ୟାନେଲ୍କେ ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍ଟେ ନିଶ୍ଚିତ ଭାବେ କରିବେ। ଆରୁ ଆଗରୁ ଯଦି ସବସ୍କ୍ରାଇବ୍ କରିଛନ୍ ସାରିଛନ୍ ତାହେଲେ ବହୁତ ବହୁତ ଧନ୍ୟବାଦ। ଆରୁ ଆଉ କାଣା କହେମା, ଆଜି ପାଇଁ ଏତିକି ହିଁ ଥିଲା ଭିଡ଼ିଓଟା। ତ ମୋର୍ ସମ୍ବଲପୁରୀ ଭାଷା ଆପଣମାନଙ୍କୁ କେନ୍ତା ଲାଗ୍ସି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାବେ। ଯଦି କିଛି କମେଣ୍ଟ ନାଇଁ କରିପାରୁଛନ୍ ତାହେଲେ ଜୟ ଶ୍ରୀ କୃଷ୍ଣ ଲେଖିଦେଇକରି ମୋ ଠାନ୍କେ ପଠେଇଦେବେ। ତ ମୁଇଁ ଜାନ୍ମି ଯେ ମୋର୍ ଭାଇ ବହେନ୍ ମାନେ, ମୋର୍ ସାଙ୍ଗସାଥି ମାନେ, ମୋର୍ ବନ୍ଧୁମାନେ ସବୁବେଲେ ମୋର୍ ସାଥିରେ ଅଛନ୍, ମୋର୍ ସପୋର୍ଟ କରୁଛନ୍ ଆର୍ ସବୁବେଲେ ମତେ ଆଗ୍କେ ଯିବାର୍ ଲାଗି ଉତ୍ସାହିତ କରୁଛନ୍। ତ ମୁଇଁ ଜାନ୍ମି ଆଉ ଆଗ୍କେ ବଢ଼୍ମି, ଏତ୍କି ହିଁ କହିପାରୁଛେଁ। ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ।